ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ସମାଜ ପକ୍ଷରୁ ସାମୁହିକ ବ୍ରତୋପନୟନ ଉତ୍ସବ। ଗୋସାଣୀ ନୂଆଗାଁ ଉତ୍ତରେଶ୍ୱର ମନ୍ଦିର ପରିସରରେ 111 ବ୍ରାହ୍ମଣ ପିଲାଙ୍କ ବ୍ରତ କରାଇଛି ମନ୍ଦିର କମିଟି। କେବଳ ବ୍ରହ୍ମପୁର ସହରରୁ ନୁହେଁ, ବାହାରୁ ମଧ୍ୟ ଅନେକ ବ୍ରାହ୍ମଣ ପିଲା ଏଥିରେ ସାମିଲ ହୋଇଥିଲେ। ଅନେକ ଗରିବ ବ୍ରାହ୍ମଣ ପରିବାର ଆର୍ଥିକ ସମସ୍ୟା କାରଣରୁ ବ୍ରତ ହୋଇପାରୁନଥିଲେ। ଫଳରେ ଏମାନଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସିଥିଲା ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ସମାଜ। ବର୍ଷକୁ ଦୁଇଥର କମିଟି ପକ୍ଷରୁ ବ୍ରତ ଉତ୍ସବ ହୋଇଥାଏ। ଏଭଳି କାର୍ଯ୍ୟକ୍ରମ ପାଇଁ ଅଭିଭାବକମାନେ ଆୟୋଜକଙ୍କୁ ସାଧୁବାଦ ଜଣାଇଛନ୍ତି।
ଆମର ଟିକେ ମାନେ ଅଭାବ ତ, ସେଇ ହିସାବରେ ଗରିବଙ୍କ ପାଇଁ କମିଟି ଲୋକ ସାହାଯ୍ୟ କରୁଛନ୍ତି, ବେଶୀ ଖୁସି। ଆଉ ଆମେ ହେଇପାରୁନଥିଲୁ, ତାଙ୍କେ କରୁଛେ ସେତିକି ଆଉ।
ଏଇ ବର୍ଷ ଆମର ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ ଏବଂ ଛତିଶଗଡ଼ରୁ ବି ପିଲା ଆସିଛନ୍ତି। ବହୁତ ଗରିବ ପିଲା ଯାକ ଆସିଛନ୍ତି ବ୍ରତ ହେବା ପାଇଁ। ବ୍ରତୋପନୟନ ଉତ୍ସବ ହେଉଛି।
ହଁ, ଆଉ ଖୁସି ହେଲା, ତାଙ୍କର ହେଇଗଲା। ସେ ଆଉ ନିଜେ ଯିଏ କରିବେ, ଯିଏ କରିବେ।